ସେନାବାହିନୀରୁ ଅବସର ନେଇଥିଲେ ମଧ୍ୟ ଆଜି ବି ଦେଶପାଇଁ କାମ କରିବାରୁ ଅବସର ନେଇନାହାନ୍ତି ଅବସରପ୍ରାପ୍ତ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ଓ ନ୍ୟାଭିର ଅଧିକାରୀ ଓ ଯବାନ। ରବିବାର ଦିନ ପୁରୀ ECHS ବା ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଆନୁକୂଲ୍ୟରେ ଓ ଅଫିସର ଇନଚାର୍ଜ କ୍ୟାପ୍ଟେନ୍ ନାଭିର ଏନ୍ ଶାହାଙ୍କ ନେତୃତ୍ୱରେ ଷ୍ଟେସନ ହେଡକ୍ୱାର୍ଟର INS ଚିଲିକାର ପ୍ରେରଣାରେ ତଥା ପୁରୀ ଜିଲ୍ଲା ଏକ୍ସ ସର୍ଭିସେସ୍ ଲିଗ୍ ସହଯୋଗରେ ରାମକୃଷ୍ଣ ମଠ ପୁରୀ ସନ୍ନିକଟ ବେଳାଭୂମିରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଉତ୍ସାହିତ କରିଥିଲେ। ସାଧାରଣ ଜନତାଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ଏହାର ଉପକାରିତା ଓ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପୁରୀ ମ୍ୟୁନିସିପାଲିଟିର ସହଯୋଗ ପାଇଁ ECHS କୃତଜ୍ଞତା ଜ୍ଞାପନ କରିଥିଲେ। ପୁରୀ ଜିଲ୍ଲାର ବହୁ ଭୂତପୂର୍ବ ସୈନିକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଏକ୍ସ ସର୍ଜେଣ୍ଟ ଗୁରୁନାରାୟଣ ଭଞ୍ଜ, ପୁରୀ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଜି ପୁରୀ Ex Serviceman League, Ex Serviceman League ଅର୍ଥ ହେଉଛି ଆମର three forces, Army, Navy, Air Force and included with ଆମର ହଁ, କୋଷ୍ଟ ଗାର୍ଡ଼।
Coast Guard.
ବର୍ତ୍ତମାନ କୋଷ୍ଟ ଗାର୍ଡ଼ଟା ବି ଡିଫେନ୍ସରେ ଆସୁଛି, ତାଙ୍କୁ ବି ଆମେ ଇନକ୍ଲୁଡ଼ କରିଛୁ। ବର୍ତ୍ତମାନ ଆଜି ଆମର ଏଠି ଗୋଟେ ସଫେଇ କାର୍ଯ୍ୟକ୍ରମ ଥିଲା। ସର୍ବଭାରତ ସ୍ତରରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ପୁରୀ ସହର ହେଉଛି ଜଗନ୍ନାଥଙ୍କର ଧାମ, ଏଠି ବି ସଫେଇ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତୁମେ ସବୁବେଳେ ସଫାସୁତୁରା ରୁହ, ପରିବେଶକୁ ସଫା ରଖ, ସେଇ ବାର୍ତ୍ତା ଦେବା ପାଇଁ ଆଜି ଆମେ ଏଠିକି ଆସିଥିଲୁ। ରାମକୃଷ୍ଣ ଏଇ ମଠ ଯେଉଁ ଅଛି, ସେ ରାମକୃଷ୍ଣ ମଠ ଗଳି, ତା କନସର୍ନ ବିଚ୍ ଯେଉଁ ତାକୁ ଲାଗିଥିବା ସଂଲଗ୍ନ ବିଚ୍ରେ ବି ଆମେ ଆଜି ସଫା କରିଛୁ। ପ୍ରାୟ 100 ମେମ୍ବର୍ସ ଆମେ ଆସିଥିଲୁ with ECHS and Ex Serviceman League। ଏ ଦୁଇ ଜଣଙ୍କର ଆନୁକୂଲ୍ୟରେ ଆଜି ଏ ସଫେଇ କାର୍ଯ୍ୟକ୍ରମ ଏଠି ଚାଲିଛି। ଚାଲ ସରିଲାଣି ବର୍ତ୍ତମାନ। ଆମେ ବର୍ତ୍ତମାନ ଏଠୁ ପ୍ରସ୍ଥାନ ନେବାକୁ ଯାଉଛୁ। ସକାଳ 6ଟାରୁ ଆମେ ଆସିଛୁ। ପ୍ରତ୍ୟେକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦାୟିତ୍ୱରେ ଆମେ କରିଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏ ଦୁନିଆକୁ ଗୋଟିଏ ବାର୍ତ୍ତା ଦେବୁ ଯେ ଆମେ ସବୁବେଳେ ସଫା ରୁହ। ଆଜି ଦିନଟା ନୁହେଁ, ଆଜି ଦିନଟା ଆମେ କରିଦେଲୁ।
ଆପଣ ମୋର ଗୋଟେ କୋଶ୍ଚିନ୍ ହେବ।
କୁହନ୍ତୁ।
ଆମେ ଆପଣ ଯେ ବେଳାଭୂମି ସଫେଇ ଆମେ ଯଦି ବି କରୁଛେ, ଆମ ଲୋକଙ୍କର ସାଧାରଣ ଜ୍ଞାନ ନାହିଁ ଯେ ପାଣି ବୋତଲଟେ ପିଇଦେଲେ, ଫିଙ୍ଗିଦେଲେ, ଇଏ କଲେ, ସିଏ ଆମର ସଚେତନତା ଲୋକଙ୍କ ମନରେ କେବେ ବି ଜାଗ୍ରତ ହେବ? ଆମେ ଖାଲି ସଫା କରିଦେଲେ ହବନି।
ଶୁଣନ୍ତୁ, ଗୋଟେ ମୁଁ ଆପଣଙ୍କୁ ଏଇ ଗୋଟେ ଛୋଟିଆ ଉଦାହରଣ ଦେଉଛି। ପ୍ରଥମେ ମୁଁ ଆଜିକି ଦେଖିଛି, 5-7 ବର୍ଷ ତଳେ, 2014 ମସିହା ପୂର୍ବରୁ ଦେଖିଛି, ଯେତେବେଳେ ଲୋକ ଚାହା ପିଉଥିଲେ, ଗ୍ଲାସଟା ସେଠି ଫିଙ୍ଗି ଦେଉଥିଲେ, ଖାଇକିରି ଦନାଟା ପକାଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଡଷ୍ଟବିନ୍ଟା ଖୋଜୁଛନ୍ତି। ଏଇ ଗୋଟାକ ହିଁ ସଚେତନ ତାଙ୍କ ପାଖରେ ଆସିଛି, ମୁଁ ଯେତିକି ଉପଲବ୍ଧ କରୁଛି। କିନ୍ତୁ ଏଇ ସଚେତନଟା ନିଶ୍ଚୟ ଯିବ ସମସ୍ତଙ୍କ ପାଖକୁ। ସମସ୍ତେ ଧୀରେ ଧୀରେ ଆସିବେ, ବହୁତ ସମୟ ଲାଗିବ। ଏ ଭାରତବର୍ଷ ଗୋଟେ ବିରାଟ ଜନସାଧାରଣର ଦେଶ ଇଏ, ଗଣତନ୍ତ୍ର ଦେଶ, ଜନସାଧାରଣ। ଏଠି ଆମେ କାହାକୁ କହିପାରିବାନି, କାରଣ ଏଇଟା ହେଉଛି ଡିକ୍ଟେଟରସିପ୍ ନୁହେଁ, ଆମେ ଗୋଟେ ଜନସାଧାରଣଙ୍କୁ ନେଇକି ଚାଲିଛେ। ସେଇ ମତରେ ଆମେ ଚାଲିଛେ ଆଉ ଚାଲିବା। ଆଉ କିନ୍ତୁ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ, ମିଡ଼ିଆକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ଆମ ସାଙ୍ଗରେ ରହିଛନ୍ତି ଆଉ ସବୁଦିନ ଆମ ସାଙ୍ଗରେ ରହିଥାନ୍ତି। ଆପଣ ପରିବାରକୁ।
Good morning. I am Captain N. Saha, YC ECHS Puri. Today we have planned a beach cleaning drive in associations with ESM Puri League, and we have been guided by Station Headquarters Chilka, and our MLA Janardhan Saab is always with us, and Deputy Chairman Jayanta Sarangi Saab always with us, and Deputy Chairman Municipality is also helped us from various angles. Okay, and there are roughly 150 ESMs, ladies and bache, they are all here since morning 6 o'clock. We have carried out this beach cleaning drive near Chakratirtha Beach, Ramakrishna Math, and this is our first event. Hope we should do it every year, and we are thankful to media that media has come here despite their lot of busy schedule, and we wish that media should disseminate this thing to various media and for the awareness of the public. Thank you.
ପରିଚୟ ଦିଅନ୍ତୁ।
ମୁଁ ଉମେଶ ଚନ୍ଦ୍ର କାନୁନଗୋ, discharged from Defense Corps of Signals Army since 1968। अभी तक मैं ज़िंदा हूँ। मुझे 91 प्लस हुआ है और मुझे यहाँ का लोग इतना खातिर करते हैं, मैं कभी सोच भी नहीं सकता और मैं बहुत उपकृत हूँ। ये उनको किस प्रकार धन्यवाद दूँ, वो भी मेरा मुंह में नहीं आता है। आप लोगों को तो बहुत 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 धन्यवाद। और मेरा देखभाल करने के लिए ये लोग, ये मेरे साथ जो है अफसर साहब के सहित उनके साथ ही वो मेरा देखभाल बहुत करते हैं।
और मैं बहुत कृतज्ञ हूँ। बहुत बहुत धन्यवाद। ये मीडिया को भी बहुत धन्यवाद देता हूँ जो हमारा ये कार्यक्रम में शामिल हुए और हमारा फोटो पब्लिक की दिखाएंगे। बहुत धन्यवाद, बहुत धन्यवाद।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.